ଆଶା ପରବର୍ତ୍ତୀ ଖବରକୁ। ଘାଟି ତଳକୁ ଖସିଲା ଯାତ୍ରୀବାହୀ ବସ୍। କେନ୍ଦୁଝର କାଞ୍ଜିପାଣି ଘାଟିରେ ବସ୍ଟି ଓଲଟି ପଡ଼ି 22ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କେନ୍ଦୁଝର ଏବଂ ତେଲକୋଇ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଟାଟାରୁ ଅନୁଗୁଳ ଯାଉଥିବା ସାଇବାବା ନାମକ ଏକ ଘରୋଇ ବସ୍ ଶନିବାର ରାତି ପ୍ରାୟ 1:30 ସମୟରେ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ ହସ୍ପିଟାଲରେ ଭର୍ତ୍ତି କରିଥିଲା ଏବଂ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଘାଟି ତଳକୁ ଖସିଲା ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣା ଘଟିଛି କେନ୍ଦୁଝର କାଞ୍ଜିପାଣି ଘାଟିରେ। କାଞ୍ଜିପାଣି ଘାଟିରୁ ବସ୍ଟି ଓଲଟି ପଡ଼ିବାରୁ ଘାଟି ତଳକୁ ଏଥିରେ 22 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କେନ୍ଦୁଝର ଏବଂ ତେଲକୋଇ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ବସ୍ଟି ଟାଟାରୁ ଅନୁଗୁଳ ଯାଉଥିବା ବେଳେ ଘର ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା ଏବଂ ରାତି 1:30 ସମୟରେ ଏହି ଦୁର୍ଘଟଣା ଘଟିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପରମେଶ୍ୱର ପୃଷ୍ଟି। ପରମେଶ୍ୱର, ଯେଉଁ ଦୁଃଖଦ ଘଟଣାଟି ଘଟିଛି, ଜାଣିବାକୁ ଚାହିଁବୁ କି କେତେବେଳେ ଦୁର୍ଘଟଣା ଘଟିଛି ଏବଂ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ହଁ ସ୍ୱାଗତିକା, ଦେଖନ୍ତୁ, ଯୋଉ ଘଟଣାଟି ଘଟିଯାଇଛି ଗତକାଲି ରାତି 2ଟା ପାଖାପାଖିରେ ଘଟିଛି ଏବଂ ଏହା ଘଟିଛି କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟି ନିକଟରେ। ଏବଂ କାଞ୍ଜିପାଣି ଘାଟି ଯୋଉ ରାସ୍ତା ଯାଇଛି ତାହା NH 49 ତାକୁ କୁହାଯାଉଛି। ଏବଂ ପୂର୍ବରୁ ମଧ୍ୟ ଏଥିରେ ବହୁତ ଗୁଡ଼ିଏ ଦୁର୍ଘଟଣା ଘଟିଛି, କାହିଁକିନା ରାସ୍ତାର କଣ୍ଡିସନ ବହୁତ ଖରାପ ଅଛି। ଏବଂ କାଲି ଯାହା ଆମେ ଖବର ପାଇଛୁ, ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ଏ ଆକ୍ସିଡେଣ୍ଟଟି କରିଛନ୍ତି। ହଁ
ତେବେ ନିହାତି ଭାବରେ ଆପଣ ଯେମିତି କହୁଛନ୍ତି କି ଏଥିରେ ଡ୍ରାଇଭର ଅସାବଧାନତା ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଛି, ତ ପୋଲିସ ନିହାତି ଭାବରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ପ୍ରାଥମିକ ରିପୋର୍ଟ କ'ଣ କହୁଛି ଏବଂ ପୋଲିସ କ'ଣ କହୁଛି ଘଟଣାକୁ ନେଇକି? ଡ୍ରାଇଭରକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଲାଣି କି, ପଚରା ଉଚରା କଲାଣି କି?
ନା, ଯାହା ଖବର ମିଳିଛି, ପୋଲିସଙ୍କ ସାଙ୍ଗରେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ। ପୋଲିସ ମଧ୍ୟ କହିଛନ୍ତି ଯେ ଏଥିରେ ଯାତ୍ରୀ ଯୋଉ ଥିଲେ 22 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପ୍ରଥମେ କିଛି ଜଣଙ୍କୁ ତେଲକୋଇ ହସ୍ପିଟାଲକୁ ପଠାଯାଇଥିଲା, ତାପରେ ଅଧିକାଂଶ ଯାତ୍ରୀଙ୍କୁ ଯୋଉମାନେ ଟିକେ ଅଧିକ ଗୁରୁତର ଥିଲେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ଭଲ ଅଛି ଆଉ ପୋଲିସ ମଧ୍ୟ ସେଠାରେ ପହଞ୍ଚି ଗାଡି ପାଖରେ ରହିଛି ଏବଂ ଗାଡିକୁ ଏପର୍ଯ୍ୟନ୍ତ ଉଠାଯାଇ ପାରିନି।
ବସରେ ଯୋଉ ପରମେଶ୍ୱର, ବସରେ ଯୋଉ ଯାତ୍ରୀମାନେ ଯାଉଥିଲେ ତାଙ୍କର କିଛି ପ୍ରତିକ୍ରିୟା ଆପଣ ନେଇପାରିଛନ୍ତି କି ଏବଂ ତାଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି କି? ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା?
ନିଶ୍ଚିତ ରୂପେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ ଏବଂ ଯୋଉ ଯାତ୍ରୀମାନେ ଥିଲେ, ରାତ୍ରି ଯେହେତୁ 2ଟା ପାଖାପାଖି ହେଇଥିଲା, ସମସ୍ତେ ପ୍ରାୟ ଶୋଇଯାଇଥିଲେ ଗାଡିରେ ଏବଂ ଗାଡିଟି ହଠାତ୍ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ଘାଟି ତଳକୁ ଖସି ପଡିଥିଲା। କିନ୍ତୁ କାହାର ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର ଖବର ଆସିନି। ମାନେ ଯାତ୍ରୀମାନେ ଜାଣି ହିଁ ପାରିନଥିଲେ, ସେମାନେ ଶୋଇବା ଅବସ୍ଥାରେ ଘଟଣା ଘଟିଥିଲା। ହଁ ସ୍ୱାଗତ।
ନିଶ୍ଚିତ ଭାବରେ 22 ଜଣ ଯାତ୍ରୀ ଆହତ ହୋଇଛନ୍ତି, ତା ଭିତରୁ କେତେ ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସେମାନଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା କରାଯାଇଛି କି ଏବଂ ଚିକିତ୍ସା କରୁଥିବା ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କ'ଣ କହୁଛନ୍ତି?
22 ଜଣଙ୍କ ମଧ୍ୟରୁ 4-5 ଜଣଙ୍କ ଅବସ୍ଥା ଗୁରୁତର ରହିଛି, କିନ୍ତୁ ପରିସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ ତାଙ୍କ ଜୀବନ ପ୍ରତି ନାହିଁ। ବର୍ତ୍ତମାନ ଡକ୍ଟରମାନେ ତାଙ୍କୁ ଆଇସିୟୁରେ ରଖିଛନ୍ତି ଏବଂ ତାଙ୍କର ପ୍ରପର କେୟାର ଯେମିତି ନବା କଥା ନିଆ ଚାଲିଛି ଏବଂ ସମସ୍ତେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ହଁ ସ୍ୱାଗତ।
ନିଶ୍ଚିତ ଭାବରେ 22 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 4-5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତଥାପି ସେମାନେ ବିପଦମୁକ୍ତ ଅଛନ୍ତି ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଅନ୍ୟପଟେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଡ୍ରାଇଭର ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ମତବ୍ୟକ୍ତ ହୋଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।